ମହିଳାଙ୍କ ପାଇଁ ଏକ ବଢ଼ିଆ ଯୋଜନା, ଯାହା ବିଷୟରେ ଆପଣଙ୍କୁ ଜାଣିବା ନିହାତି ଦରକାର। ଖାସ୍ କରି ମହିଳାମାନେ ଏହାଦ୍ୱାରା ଅନେକ ମାତ୍ରାରେ ଲାଭବାନ ହୋଇପାରିବେ। ଆଜ୍ଞା, ଆମେ କହୁଛୁ ଲକ୍ଷପତି ଦିଦି ଯୋଜନା ବିଷୟରେ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ମଧ୍ୟବର୍ତ୍ତୀ ବଜେଟରେ ଲକ୍ଷପତି ଦିଦି ଯୋଜନାର ଲକ୍ଷ୍ୟ ବଢ଼ାଇବାକୁ ଆଲୋଚନା ହୋଇଥିଲା। ଅର୍ଥମନ୍ତ୍ରୀ କହିଥିଲେ ଯେ ଲକ୍ଷପତି ଦିଦି ଯୋଜନାର ଲକ୍ଷ୍ୟ ବର୍ତ୍ତମାନ 2 କୋଟିରୁ 3 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଏହି ଯୋଜନାର ଲାଭ ଆପଣ କିପରି ପାଇପାରିବେ, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଲକ୍ଷପତି ଦିଦି ଯୋଜନା କ'ଣ। ଲକ୍ଷପତି ଦିଦି ଯୋଜନା ହେଉଛି ଏକ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ। ଏହି ଯୋଜନାରେ ମହିଳାମାନେ ସରକାରଙ୍କ ତରଫରୁ ସେମାନଙ୍କୁ ଦକ୍ଷତା ତାଲିମ ଦେଇ ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି, ଯାହାଫଳରେ ସେମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତ କରିପାରିବେ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଏଲ୍ଇଡି ବଲ୍ବ ସହ ଅନ୍ୟାନ୍ୟ ଅନେକ ଲାଭଦାୟକ କାର୍ଯ୍ୟ କରିବା ପାଇଁ ତାଲିମ ଦିଆଯାଉଛି। ଏହି ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପରିଚାଳିତ। ଏହି ଯୋଜନାର ଲାଭ ବିଷୟରେ ଯଦି ଆମେ କଥା ହେବା, ତାହେଲେ ଏହି ଯୋଜନାରେ ଆପଣ ଏକ ବ୍ୟବସାୟ ଆରମ୍ଭ କରିପାରିବେ। ଆପଣଙ୍କୁ ରଣନୀତି ଏବଂ ବଜାର ପ୍ରବେଶ ବିକାଶରେ ସାହାଯ୍ୟ କରାଯାଏ। ଲକ୍ଷପତି ଦିଦି ଯୋଜନା ଅଧୀନରେ ଏକ ବ୍ୟବସାୟ ଆରମ୍ଭ କରିବା ପାଇଁ ଲୋନ୍ ଦିଆଯାଏ। ଏହା ସହିତ ମହିଳାମାନେ ସଞ୍ଚୟ କରିବାକୁ ଉତ୍ସାହିତ ହୁଅନ୍ତି। ଏହା କମ୍ ମୂଲ୍ୟରେ ବୀମା କଭରେଜର ସୁବିଧା ମଧ୍ୟ ଯୋଗାଇଥାଏ। ଆପଣ କିପରି ଲାଭ ପାଇପାରିବେ ଜାଣନ୍ତୁ। ଯେକୌଣସି ମହିଳା ଲକ୍ଷପତି ଦିଦି ଯୋଜନାର ଲାଭ ପାଇପାରିବେ। ରାଜ୍ୟର ମୂଳ ବାସିନ୍ଦା ହେବା ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସହିତ ଜଡ଼ିତ ହେବା ମଧ୍ୟ ଆବଶ୍ୟକ। ଏହାପରେ ଆପଣ ଅଞ୍ଚଳର ସ୍ୱୟଂ ସହାୟତା ଗୋଷ୍ଠୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ବ୍ୟବସାୟରେ ଆବଶ୍ୟକୀୟ ଡକୁମେଣ୍ଟ ଦାଖଲ କରିବାକୁ ହେବ। ଏହାପରେ ଆପଣଙ୍କର ଆବେଦନ ସମୀକ୍ଷା ପରେ ଅନୁମୋଦନ ହେବ। ତାପରେ ଲୋନ୍ ପାଇଁ ଏକ ଚୁକ୍ତି କରାଯିବ। ତେବେ ଜାଣନ୍ତୁ ଲକ୍ଷପତି ଦିଦି ସ୍କିମ୍ ପାଇଁ ଆବଶ୍ୟକୀୟ ଡକୁମେଣ୍ଟ। ଏହି ଯୋଜନାର ଲାଭ ପାଇବା ପାଇଁ ଆଧାର, ପାନ୍ କାର୍ଡ, ଆୟ ପ୍ରମାଣପତ୍ର, bank passbook, mobile number, email ID, passport size photograph ଇତ୍ୟାଦି ଆବଶ୍ୟକ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।